ଗୋଟିଏ ଗାଁରେ ତିନି ଜଣ ଦାଦା ଝିଅ ଭଉଣୀ ରହୁଥିଲେ। ମୋନା ଏବଂ ସୁନା ଦୁଇ ଜଣ ନିଜ ଭଉଣୀ ଥିଲେ ଆଉ ଦେଖିବା ପାଇଁ ସେମାନେ ବହୁତ ସୁନ୍ଦର ଥିଲେ। ଯେବେକି କାଳି ତାଙ୍କର ଦାଦାଙ୍କର ଝିଅ ଥିଲା, ଯିଏକି ଦେଖିବାକୁ ଦୁର୍ବଳ, ପତଳା ଏବଂ ଶ୍ୟାମଳୀ ଥିଲା। ସବୁ ଲୋକେ ତାକୁ ଥଟ୍ଟା କରୁଥିଲେ। ପିଲାମାନେ ତାକୁ କାଳି କହି ଚିଡ଼ାଉଥିଲେ। ଦିନେ ସୁନା ଓ ମୋନା ସ୍କୁଲ ଯିବାକୁ ପ୍ରସ୍ତୁତ ହୋଇ ସ୍କୁଲର ବ୍ୟାଗ୍ ନେଇ ବାହାରି ଆସିଲେ। ସେତେବେଳେ କାଳି ତାଙ୍କ ପାଖକୁ ଆସିଲା। ତୁମେ ଦୁହେଁ ମୋର ଭଉଣୀ ନା? ମୁଁ ମଧ୍ୟ ତୁମ ସହିତ ସ୍କୁଲକୁ ଯିବି। ଆରେ, ତୁ କ'ଣ ପାଗଳ ଝିଅ କି? ତୁ ଜାଣିଛୁ ଯେ ତୁ ଦେଖିବାକୁ କେତେ ଅସୁନ୍ଦର, ଆଉ ଆମେ ଏତେ ସୁନ୍ଦର ଝିଅ, କ'ଣ ଆମେ ତତେ ଆମ ସହିତ ସ୍କୁଲ ନେଇକି ଯିବୁ? ମୋ ମମି କୁହନ୍ତି ଯେ ମୁଁ ଏଇ ଦୁନିଆର ସବୁଠୁ ସୁନ୍ଦର ଅଟେ। ଯଦି ତୋ ମମି କହିବେ ଯେ ତୁ ହେଉଛୁ ଜହ୍ନ, ତେବେ କ'ଣ ଆମେ ମାନି ନେବୁ? ଆଉ ଏମିତିରେ ତ ମୋ ମମି ମଧ୍ୟ କୁହନ୍ତି ଯେ ତୁ କାଳି ଅଟୁ, କାଳି ଅଟୁ ତ ବାସ୍ ଅଟୁ। କାଳି ସେଠାରୁ ଏକୁଟିଆ କାନ୍ଦି କାନ୍ଦି ସ୍କୁଲକୁ ଚାଲିଯାଏ। ଯେତେବେଳେ କାଳି ସ୍କୁଲରେ ପହଞ୍ଚିଲା, ସେ ଦେଖିଲା ଯେ ସବୁ ଛୁଆମାନେ ମୋନା ଆଉ ସୁନାକୁ ହେଲୋ କହୁଥିଲେ, କିନ୍ତୁ କାଳିକୁ ସମସ୍ତେ ଇଗ୍ନୋର କରିଦେଲେ। ଦେଖେ କାଳି, ତତେ ଲାଗୁଛି ଯେ ଆମେ ଦୁଇ ଭଉଣୀ ତତେ କାଳି କହୁଛୁ, କିନ୍ତୁ ଏବେ ତ ତୁ ମଧ୍ୟ ଦେଖିଲୁ ଯେ କ୍ଲାସର ପିଲାମାନେ ମଧ୍ୟ କେମିତି କରୁଛନ୍ତି। କାଳି ଉଦାସ ହୋଇ କ୍ଲାସରେ ସମସ୍ତଙ୍କଠାରୁ ପଛରେ ଯାଇ ବସିଯାଏ। ଆଉ ପ୍ରତିଦିନ ଏମିତି ହିଁ ଚାଲିଥାଏ। ନବରାତ୍ରିର ଦିନ ଥିଲା ଆଉ ଗୋଟିଏ ଜାଗାରେ କନ୍ୟା ପୂଜନ ପାଇଁ ସୋନା ଏବଂ ମୋନାକୁ ଡାକରା ଆସେ। ସେ ଦୁଇ ଜଣ ବହୁତ ଭଲ ଭାବେ ପ୍ରସ୍ତୁତ ହୋଇ ଯିବାକୁ ଲାଗନ୍ତି। କାଳି ମଧ୍ୟ ଏହା ଦେଖୁଥାଏ। ସୋନା, ମୋନା, ମତେ ମଧ୍ୟ ତୁମ ସହିତ ନେଇ ଚାଲ। ତତେ ଡାକିଛନ୍ତି କି? ନାହିଁ, ତତେ ନିଜେ ତ କେହି ଡାକୁନାହାନ୍ତି, କାହିଁକି ନା ୟା ପାଖରେ କୌଣସି ଭଲ କପଡ଼ା ଅଛି ଆଉ ନା ଭଲ ଚେହେରା। ଦୁଇ ଭଉଣୀ କାଳିକୁ ଥଟ୍ଟା କରି ସେଠାରୁ ଚାଲିଯାଆନ୍ତି। କାଳି ପଢ଼ିବା ପାଇଁ ବସିଯାଏ। ସ୍କୁଲରେ ରେଜଲ୍ଟ ଆସିବାର ଦିନ। ଆଜି ମୁଁ ଆମ କ୍ଲାସରେ ଫାର୍ଷ୍ଟ ହେବି। ହଁ, ମୁଁ ମଧ୍ୟ ଫାଷ୍ଟ ହେବି, କାହିଁକି ନା ସୁନ୍ଦର ପିଲାଙ୍କୁ ତ ମ୍ୟାଡ଼ାମ ମଧ୍ୟ ଅଧିକ ମାର୍କ ଦିଅନ୍ତି। କାଳି ମଧ୍ୟ ସେଠାରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ଆଉ କାଳି, ତୁ କ'ଣ ଫାଷ୍ଟ ହେବୁନି କି? କାଳି କିଛି କହିବ, କିନ୍ତୁ ତା ପୂର୍ବରୁ ହିଁ ମୋନା କହିଦିଏ, ଇଏ ଫାଷ୍ଟ ଆସିବ, କିନ୍ତୁ ଲାଇନରେ ତଳ ପଟୁ ଫାଷ୍ଟ ଆସିବ। ପୁଣି ଆଉ ଥରେ ଦୁଇ ଭଉଣୀ କାଳିକୁ ଥଟ୍ଟା କରିବାକୁ ଲାଗିଲେ ଆଉ ହସିବାକୁ ଲାଗିଲେ। ସେତେବେଳେ ମ୍ୟାଡ଼ାମ ସବୁ ପିଲାଙ୍କୁ ଆସେମ୍ବଲିକୁ ଡାକିଲେ ଆଉ ରେଜଲ୍ଟର ଘୋଷଣା କଲେ। ମ୍ୟାଡ଼ାମ ସର୍ବପ୍ରଥମେ କ୍ଲାସର ଫର୍ଷ୍ଟ ଆସିଥିବା ପିଲାଙ୍କ ନାମ ନେଲେ, କିନ୍ତୁ ସୋନା ମୋନାଙ୍କ ସେଥିରେ ନାମ ନଥିଲା। କାଳି ନିଜ କ୍ଲାସରେ ଆଉ ପୁରା ସ୍କୁଲରେ ଫାଷ୍ଟ ଆସିଥାଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ଏଇ କାଳି ପାଇଁ ଆମର ବହୁତ ଅସମ୍ମାନ ହେଲା, ୟାକୁ ଛାଡ଼ିବାନି। ହଁ, ୟାର କିଛି ନା କିଛି ତ କରିବାକୁ ପଡ଼ିବ। ପିଲାଙ୍କ ରେଜଲ୍ଟର ଖବର ପୁରା ଗାଁରେ ପ୍ରଚାର ହୋଇଗଲା ଆଉ ସବୁ ଲୋକ କାଳିକୁ ଅଭିନନ୍ଦନ ଦେବାକୁ ଲାଗନ୍ତି। ଏହା ଦେଖି ସୋନା ଆଉ ମୋନାଙ୍କୁ ବହୁତ ଈର୍ଷା ହୁଏ ଆଉ ସେମାନେ କାଳିକୁ ପାନେ ଦେବା ପାଇଁ ପୁରା ସ୍ଥିର କରିନିଅନ୍ତି। ଦିନେ ସକାଳୁ ସକାଳୁ କାଳି ଏକୁଟିଆ ହିଁ ନିଜ ଘର ପାଖରେ ଖେଳୁଥିଲା। ସେତେବେଳେ ସେଠାକୁ ସୋନା ଏବଂ ମୋନା ମଧ୍ୟ ଆସିଯାଆନ୍ତି। କାଳି, କ'ଣ ତୁ ଆମକୁ ନିଜର ସାଙ୍ଗ କରିବୁ? ହଁ କାଳି, ଆମେ ତତେ ସବୁବେଳେ ଥଟ୍ଟା କରୁଛୁ ନା, ସେଥିପାଇଁ ତତେ କ୍ଷମା ମାଗୁଛୁ। କିଛି ଅସୁବିଧା ନାହିଁ, ଏବେଠାରୁ ଆମେ ସାଙ୍ଗ ହୋଇଗଲେ। ଠିକ ଅଛି, ଆଜି ଆମର ବନ୍ଧୁତ୍ୱର ଖୁସିରେ ଆମେ କେଉଁଆଡ଼େ ବୁଲିବାକୁ ଯିବା। ସେଠାରେ ଭଲ ଭଲ ଖାଦ୍ୟ ଖାଇବା ଆଉ ଖୁବ୍ ମଜା କରିବା। ହଁ, ଆମେ ବହୁତ ଖେଳିବା। ଆମେ ପ୍ରତ୍ୟେକ ରବିବାରକୁ ସେଠାକୁ ଯାଉ। ମୁଁ ମମିକୁ କହି ଆସୁଛି ଆଉ ତାପରେ ଆମେ ମିଶିକି ଯିବା। ଏ, ତୁ ପାଗଳ କି? ଯଦି ଏମିତି କହିବୁ ତେବେ ତୋ ମମି ଛାଡ଼ିବେନି, ସେଥିପାଇଁ ଆମକୁ ଚୁପଚାପ ଯିବାକୁ ପଡ଼ିବ। କାଳି ଦୁଇ ଜଣଙ୍କ ସହିତ ଚାଲିଯାଏ। ସୋନା ଏବଂ ମୋନା କାଳିକୁ ଏକ ଜଙ୍ଗଲକୁ ନେଇଯାଆନ୍ତି। ଏହା କେଉଁ ଜାଗା ଅଟେ? ଆମେ କେଉଁଠାକୁ ଯାଉଛେ? ଏହା ଜଙ୍ଗଲ ଅଟେ ଆଉ ଆମେ ଏଠିକୁ ଉପଭୋଗ କରିବାକୁ ଆସିଛେ। ହଁ, ତାହେଲେ ତ ବହୁତ ମଜା ଆସିବ। ଚାଲ ଗୋଟିଏ ଗେମ୍ ଖେଳିବା। କାଳି, ତୁ କୂଅ ଉପରେ ଆଖି ବନ୍ଦ କରି ଛିଡ଼ା ହୋଇଯା ଆଉ ତାପରେ ତୁ ପ୍ରଥମେ ଛିଡ଼ା ତ ହେଇଯା, ତାପରେ କହିବୁ। କାଳି ସେଠାରେ ଛିଡ଼ା ହୋଇଯାଏ ଆଉ ଆଖି ବନ୍ଦ କରିଦିଏ। ମୋନା ଏବଂ ସୋନା ଦୁହେଁ ଦୁହିଁଙ୍କୁ ଇଙ୍ଗିତ କରନ୍ତି ଆଉ କାଳିକୁ କୂଅ ଭିତରକୁ ଧକ୍କା ଦେଇଦିଅନ୍ତି। କାଳିର ଚିତ୍କାର କରିବାର ଶବ୍ଦ କୂଅରେ ଗୁଞ୍ଜରିତ ହୋଇଉଠେ। ଦୁଇ ଭଉଣୀ ଖୁସି ହୋଇ ଘରକୁ ଫେରିଯାଆନ୍ତି। କାଳି କୂଅରେ ତଳକୁ ଖସି ଚାଲିଥାଏ, କିନ୍ତୁ କିଛି ମିନିଟ୍ ପରେ ସେ ଗୋଟିଏ ନୂଆ ଦୁନିଆରେ ପହଞ୍ଚିଯାଏ। ସେଠାରେ ତିନୋଟି ଜହ୍ନ ଥିଲେ। କାଳି ବହୁତ ଡରିଯାଏ। ମୁଁ ଛି, ବଞ୍ଚାଅ, ବଞ୍ଚାଅ!
ଡର ନାହିଁ, ତୁମେ ଜହ୍ନରେ ଅଛ।
ଜହ୍ନ?
ହଁ, ଆମେ ତିନିଟି ଯାଦୁର ଜହ୍ନ।
କିନ୍ତୁ ବହିରେ ତ ମୁଁ ଗୋଟିଏ ହିଁ ଜହ୍ନ ପଢ଼ିଛି।
ଆମେ ଯାଦୁର ଜହ୍ନ। ତୁମେ ଯାହା ବି ମାଗିବାକୁ ଚାହଁ ମାଗିପାର।
ମତେ ସମସ୍ତେ କାଳି କହି ଚିଡ଼ାନ୍ତି। ମୁଁ କୁଆଡ଼େ ଯିବି? ସବୁ ପିଲା ମତେ ଥଟ୍ଟା କରୁଛନ୍ତି। ମୋ ସହିତ କେହି ମଧ୍ୟ କଥା ହୁଅନ୍ତିନି।
ଆମେ ସବୁକିଛି ଜାଣିଛୁ। ସେଥିପାଇଁ ଆମେ ତୁମକୁ ଆଶୀର୍ବାଦ ଦେଉଛୁ ଯେ ତୁମେ ବହୁତ ସୁନ୍ଦର ହୋଇଯିବ। ଆଉ ରଙ୍ଗ ପାଇଁ କିଛି ମଧ୍ୟ ଫରକ ପଡ଼ିବନି। କିନ୍ତୁ ତୁମେ ମଣିଷମାନଙ୍କର କିଛି ଅଲଗା ହିଁ ବିଚାର ଅଛି।
କିନ୍ତୁ ମୁଁ କେମିତି ଫେରିବି?
ନିଜ ଆଖି ବନ୍ଦ କର, ଆମେ ତୁମକୁ ଛାଡ଼ିଦେବୁ।
କାଳି ଆଖି ବନ୍ଦ କଲା ଆଉ କିଛି ସମୟ ପରେ ସେ ନିଜ ଘରେ ଥିଲା। ସେ ତାର ମାଙ୍କୁ ସବୁ ଘଟଣା କହିଲା ଆଉ ମା ମଧ୍ୟ ତାକୁ ବିଶ୍ୱ ସୁନ୍ଦରୀ କହନ୍ତି। ପରଦିନ ସ୍କୁଲରେ ମିସ୍ ବିୟୁଟି ପ୍ରତିଯୋଗିତା ହେବାର ଥିଲା, ଯେଉଁଥିରେ ସୋନା ଏବଂ ମୋନା ମଧ୍ୟ ଭାଗ ନେଇଥିଲେ। କିନ୍ତୁ କାଳିକୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଜହ୍ନର ଶକ୍ତି ଯୋଗୁଁ ସୋନା ଏବଂ ମୋନା କଳା ହୋଇଯାଇଥିଲେ, ଯେବେକି ମ୍ୟାଡାମ କାଳିକୁ ବର୍ତ୍ତମାନ କୋମଲ ନାଁ ଦେଇଦିଅନ୍ତି। କୋମଲ ଏବେ ମିସ୍ ବିୟୁଟି ହୋଇଯାଏ। ଆମକୁ କ୍ଷମା କରିଦେ କୋମଲ, ଆମକୁ କ୍ଷମା କରିଦେ କୋମଲ। କେବେ ବି ନୁହେଁ, କାହିଁକି ନା ମୁଁ ତୁମକୁ ଗୋଟିଏ ଥର କ୍ଷମା କଲି ଆଉ ତମେ ମୋତେ କୂଅକୁ ଠେଲିଦେଲ। ଜଣା ନାହିଁ ଏଇଥର ତୁମେ କ'ଣ କରିବାକୁ ଚାହୁଁଛ। ବନ୍ଧୁଗଣ, ଥରେ ବିଶ୍ୱାସ ଭାଙ୍ଗିବା ପରେ ତାକୁ ପୁଣି ଥରେ ପାଇବା ବହୁତ କଷ୍ଟ ହୁଏ। ତେଣୁ ବିଶ୍ୱାସକୁ ଭାଙ୍ଗିବାକୁ ଦିଅନି। ଗୋଟିଏ ଗାଁରେ ତିନି ଜଣ ଦାଦା ଝିଅ ଭଉଣୀ ରହୁଥିଲେ। ମୋନା ଏବଂ ସୁନା ଦୁଇ ଜଣ ନିଜ ଭଉଣୀ ଥିଲେ ଆଉ ଦେଖିବା ପାଇଁ ସେମାନେ ବହୁତ ସୁନ୍ଦର ଥିଲେ। ଯେବେକି କାଳି ତାଙ୍କର ଦାଦାଙ୍କର ଝିଅ ଥିଲା, ଯିଏକି ଦେଖିବାକୁ ଦୁର୍ବଳ, ପତଳା ଏବଂ ଶ୍ୟାମଳୀ ଥିଲା। ସବୁ ଲୋକେ ତାକୁ ଥଟ୍ଟା କରୁଥିଲେ। ପିଲାମାନେ ତାକୁ କାଳି କହି ଚିଡ଼ାଉଥିଲେ। ଦିନେ ସୁନା ଓ ମୋନା ସ୍କୁଲ ଯିବାକୁ ପ୍ରସ୍ତୁତ ହୋଇ ସ୍କୁଲର ବ୍ୟାଗ୍ ନେଇ ବାହାରି ଆସିଲେ। ସେତେବେଳେ କାଳି ତାଙ୍କ ପାଖକୁ ଆସିଲା। ତୁମେ ଦୁହେଁ ମୋର ଭଉଣୀ ନା? ମୁଁ ମଧ୍ୟ ତୁମ ସହିତ ସ୍କୁଲକୁ ଯିବି। ଆରେ, ତୁ କ'ଣ ପାଗଳ ଝିଅ କି? ତୁ ଜାଣିଛୁ ଯେ ତୁ ଦେଖିବାକୁ କେତେ ଅସୁନ୍ଦର ଆଉ ଆମେ ଏତେ ସୁନ୍ଦର ଝିଅ? କ'ଣ ଆମେ ତତେ ଆମ ସହିତ ସ୍କୁଲ ନେଇକି ଯିବୁ? ମୋ ମମି କୁହନ୍ତି ଯେ ମୁଁ ଏଇ ଦୁନିଆର ସବୁଠୁ ସୁନ୍ଦର ଅଟେ। ଯଦି ତୋ ମମି କହିବେ ଯେ ତୁ ହେଉଛୁ ଜହ୍ନ, ତେବେ କ'ଣ ଆମେ ମାନି ନେବୁ? ଆଉ ଏମିତିରେ ତ ମୋ ମମି ମଧ୍ୟ କୁହନ୍ତି ଯେ ତୁ କାଳି ଅଟୁ, କାଳି ଅଟୁ ତ ବାସ୍ ଅଟୁ। କାଳି ସେଠାରୁ ଏକୁଟିଆ କାନ୍ଦି କାନ୍ଦି ସ୍କୁଲକୁ ଚାଲିଯାଏ। ଯେତେବେଳେ କାଳି ସ୍କୁଲରେ ପହଞ୍ଚିଲା, ସେ ଦେଖିଲା ଯେ ସବୁ ଛୁଆମାନେ ମୋନା ଆଉ ସୁନାକୁ ହେଲୋ କହୁଥିଲେ, କିନ୍ତୁ କାଳିକୁ ସମସ୍ତେ ଇଗ୍ନୋର କରିଦେଲେ। ଦେଖେ କାଳି, ତତେ ଲାଗୁଛି ଯେ ଆମେ ଦୁଇ ଭଉଣୀ ତତେ କାଳି କହୁଛୁ, କିନ୍ତୁ ଏବେ ତ ତୁ ମଧ୍ୟ ଦେଖିଲୁ ଯେ କ୍ଲାସର ପିଲାମାନେ ମଧ୍ୟ କେମିତି କରୁଛନ୍ତି। କାଳି ଉଦାସ ହୋଇ କ୍ଲାସରେ ସମସ୍ତଙ୍କଠାରୁ ପଛରେ ଯାଇ ବସିଯାଏ ଆଉ ପ୍ରତିଦିନ ଏମିତି ହିଁ ଚାଲିଥାଏ। ନବରାତ୍ରିର ଦିନ ଥିଲା ଆଉ ଗୋଟିଏ ଜାଗାରେ କନ୍ୟା ପୂଜନ ପାଇଁ ସୋନା ଏବଂ ମୋନାକୁ ଡାକରା ଆସେ। ସେ ଦୁଇ ଜଣ ବହୁତ ଭଲ ଭାବେ ପ୍ରସ୍ତୁତ ହୋଇ ଯିବାକୁ ଲାଗନ୍ତି। କାଳି ମଧ୍ୟ ଏହା ଦେଖୁଥାଏ। ସୋନା, ମୋନା, ମତେ ମଧ୍ୟ ତୁମ ସହିତ ନେଇ ଚାଲ। ତତେ ଡାକିଛନ୍ତି କି? ନାହିଁ। ତତେ ନିଜେ ତ କେହି ଡାକୁନାହାନ୍ତି, କାହିଁକି ନା ୟା ପାଖରେ କୌଣସି ଭଲ କପଡ଼ା ଅଛି ଆଉ ନା ଭଲ ଚେହେରା। ଦୁଇ ଭଉଣୀ କାଳିକୁ ଥଟ୍ଟା କରି ସେଠାରୁ ଚାଲିଯାଆନ୍ତି। କାଳି ପଢ଼ିବା ପାଇଁ ବସିଯାଏ। ସ୍କୁଲରେ ରେଜଲ୍ଟ ଆସିବାର ଦିନ। ଆଜି ମୁଁ ଆମ କ୍ଲାସରେ ଫାର୍ଷ୍ଟ ହେବି। ହଁ, ମୁଁ ମଧ୍ୟ ଫାର୍ଷ୍ଟ ହେବି, କାହିଁକି ନା ସୁନ୍ଦର ପିଲାଙ୍କୁ ତ ମ୍ୟାଡ଼ାମ ମଧ୍ୟ ଅଧିକ ମାର୍କ ଦିଅନ୍ତି। କାଳି ମଧ୍ୟ ସେଠାରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ଆଉ କାଳି, ତୁ କ'ଣ ଫାର୍ଷ୍ଟ ହେବୁନି କି? କାଳି କିଛି କହିବ, କିନ୍ତୁ ତା ପୂର୍ବରୁ ହିଁ ମୋନା କହିଦିଏ, ଇଏ ଫାର୍ଷ୍ଟ ଆସିବ, କିନ୍ତୁ ଲାଇନରେ ତଳ ପଟୁ ଫାର୍ଷ୍ଟ ଆସିବ। ପୁଣି ଆଉ ଥରେ ଦୁଇ ଭଉଣୀ କାଳିକୁ ଥଟ୍ଟା କରିବାକୁ ଲାଗିଲେ ଆଉ ହସିବାକୁ ଲାଗିଲେ। ସେତେବେଳେ ମ୍ୟାଡାମ ସବୁ ପିଲାଙ୍କୁ ଆସେମ୍ବଲିକୁ ଡାକିଲେ ଆଉ ରେଜଲ୍ଟର ଘୋଷଣା କଲେ। ମ୍ୟାଡାମ ସର୍ବପ୍ରଥମେ କ୍ଲାସର ଫର୍ଷ୍ଟ ଆସିଥିବା ପିଲାଙ୍କ ନାମ ନେଲେ, କିନ୍ତୁ ସୋନା ମୋନାଙ୍କ ସେଥିରେ ନାମ ନଥିଲା। କାଳି ନିଜ କ୍ଲାସରେ ଆଉ ପୁରା ସ୍କୁଲରେ ଫାଷ୍ଟ ଆସିଥାଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ଏଇ କାଳି ପାଇଁ ଆମର ବହୁତ ଅସମ୍ମାନ ହେଲା, ୟାକୁ ଛାଡ଼ିବାନି। ହଁ, ୟାର କିଛି ନା କିଛି ତ କରିବାକୁ ପଡ଼ିବ। ପିଲାଙ୍କ ରେଜଲ୍ଟର ଖବର ପୁରା ଗାଁରେ ପ୍ରଚାର ହୋଇଗଲା ଆଉ ସବୁ ଲୋକ କାଳିକୁ ଅଭିନନ୍ଦନ ଦେବାକୁ ଲାଗନ୍ତି। ଏହା ଦେଖି ସୋନା ଆଉ ମୋନାଙ୍କୁ ବହୁତ ଈର୍ଷା ହୁଏ ଆଉ ସେମାନେ କାଳିକୁ ପାନେ ଦେବା ପାଇଁ ପୁରା ସ୍ଥିର କରିନିଅନ୍ତି। ଦିନେ ସକାଳୁ ସକାଳୁ କାଳି ଏକୁଟିଆ ହିଁ ନିଜ ଘର ପାଖରେ ଖେଳୁଥିଲା। ସେତେବେଳେ ସେଠାକୁ ସୋନା ଏବଂ ମୋନା ମଧ୍ୟ ଆସିଯାଆନ୍ତି। କାଳି, କ'ଣ ତୁ ଆମକୁ ନିଜର ସାଙ୍ଗ କରିବୁ? ହଁ କାଳି, ଆମେ ତତେ ସବୁବେଳେ ଥଟ୍ଟା କରୁଛୁ ନା, ସେଥିପାଇଁ ତତେ କ୍ଷମା ମାଗୁଛୁ। କିଛି ଅସୁବିଧା ନାହିଁ, ଏବେଠାରୁ ଆମେ ସାଙ୍ଗ ହୋଇଗଲେ। ଠିକ୍ ଅଛି, ଆଜି ଆମର ବନ୍ଧୁତ୍ୱର ଖୁସିରେ ଆମେ କେଉଁଆଡ଼େ ବୁଲିବାକୁ ଯିବା। ସେଠାରେ ଭଲ ଭଲ ଖାଦ୍ୟ ଖାଇବା ଆଉ ଖୁବ୍ ମଜା କରିବା। ହଁ, ଆମେ ବହୁତ ଖେଳିବା। ଆମେ ପ୍ରତ୍ୟେକ ରବିବାରକୁ ସେଠାକୁ ଯାଉ। ମୁଁ ମମିକୁ କହି ଆସୁଛି, ଆଉ ତାପରେ ଆମେ ମିଶିକି ଯିବା। ଏ, ତୁ ପାଗଳ କି? ଯଦି ଏମିତି କହିବୁ ତେବେ ତୋ ମମି ଛାଡ଼ିବେନି। ସେଥିପାଇଁ ଆମକୁ ଚୁପଚାପ ଯିବାକୁ ପଡ଼ିବ। କାଳି ଦୁଇ ଜଣଙ୍କ ସହିତ ଚାଲିଯାଏ। ସୋନା ଏବଂ ମୋନା କାଳିକୁ ଏକ ଜଙ୍ଗଲକୁ ନେଇଯାଆନ୍ତି। ଏହା କେଉଁ ଜାଗା ଅଟେ? ଆମେ କେଉଁଠାକୁ ଯାଉଛେ? ଏହା ଜଙ୍ଗଲ ଅଟେ ଆଉ ଆମେ ଏଠିକୁ ଉପଭୋଗ କରିବାକୁ ଆସିଛେ। ହଁ, ତାହେଲେ ତ ବହୁତ ମଜା ଆସିବ। ଚାଲ ଗୋଟିଏ ଗେମ୍ ଖେଳିବା। କାଳି, ତୁ କୂଅ ଉପରେ ଆଖି ବନ୍ଦ କରି ଛିଡ଼ା ହୋଇଯା। ଆଉ ତାପରେ? ତୁ ପ୍ରଥମେ ଛିଡ଼ା ତ ହେଇଯା, ତାପରେ କହିବୁ। କାଳି ସେଠାରେ ଛିଡ଼ା ହୋଇଯାଏ ଆଉ ଆଖି ବନ୍ଦ କରିଦିଏ। ମୋନା ଏବଂ ସୋନା ଦୁହେଁ ଦୁହିଁଙ୍କୁ ଇଙ୍ଗିତ କରନ୍ତି ଆଉ କାଳିକୁ କୂଅ ଭିତରକୁ ଧକ୍କା ଦେଇଦିଅନ୍ତି। କାଳିର ଚିତ୍କାର କରିବାର ଶବ୍ଦ କୂଅରେ ଗୁଞ୍ଜରିତ ହୋଇଉଠେ। ଦୁଇ ଭଉଣୀ ଖୁସି ହୋଇ ଘରକୁ ଫେରିଯାଆନ୍ତି। କାଳି କୂଅରେ ତଳକୁ ଖସି ଚାଲିଥାଏ, କିନ୍ତୁ କିଛି ମିନିଟ୍ ପରେ ସେ ଗୋଟିଏ ନୂଆ ଦୁନିଆରେ ପହଞ୍ଚିଯାଏ। ସେଠାରେ ତିନୋଟି ଜହ୍ନ ଥିଲେ। କାଳି ବହୁତ ଡରିଯାଏ। ମୁଁ କେଉଁଠି ଅଛି? ବଞ୍ଚାଅ, ବଞ୍ଚାଅ!
ଡର ନାହିଁ, ତୁମେ ଜହ୍ନରେ ଅଛ।
ଜହ୍ନ?
ହଁ, ଆମେ ତିନିଟି ଯାଦୁର ଜହ୍ନ।
କିନ୍ତୁ ବହିରେ ତ ମୁଁ ଗୋଟିଏ ହିଁ ଜହ୍ନ ପଢ଼ିଛି।
ଆମେ ଯାଦୁର ଜହ୍ନ। ତୁମେ ଯାହା ବି ମାଗିବାକୁ ଚାହଁ ମାଗିପାର।
ମତେ ସମସ୍ତେ କାଳି କହି ଚିଡ଼ାନ୍ତି। ମୁଁ କୁଆଡ଼େ ଯିବି? ସବୁ ପିଲା ମତେ ଥଟ୍ଟା କରୁଛନ୍ତି। ମୋ ସହିତ କେହି ମଧ୍ୟ କଥା ହୁଅନ୍ତିନି।
ଆମେ ସବୁକିଛି ଜାଣିଛୁ। ସେଥିପାଇଁ ଆମେ ତୁମକୁ ଆଶୀର୍ବାଦ ଦେଉଛୁ ଯେ ତୁମେ ବହୁତ ସୁନ୍ଦର ହୋଇଯିବ ଆଉ ରଙ୍ଗ ପାଇଁ କିଛି ମଧ୍ୟ ଫରକ ପଡ଼ିବନି। କିନ୍ତୁ ତୁମେ ମଣିଷମାନଙ୍କର କିଛି ଅଲଗା ହିଁ ବିଚାର ଅଛି।
କିନ୍ତୁ ମୁଁ କେମିତି ଫେରିବି?
ନିଜ ଆଖି ବନ୍ଦ କର, ଆମେ ତୁମକୁ ଛାଡ଼ିଦେବୁ।
କାଳି ଆଖି ବନ୍ଦ କଲା ଆଉ କିଛି ସମୟ ପରେ ସେ ନିଜ ଘରେ ଥିଲା। ସେ ତାର ମାଙ୍କୁ ସବୁ ଘଟଣା କହିଲା ଆଉ ମା ମଧ୍ୟ ତାକୁ ବିଶ୍ୱ ସୁନ୍ଦରୀ କହନ୍ତି। ପରଦିନ ସ୍କୁଲରେ ମିସ୍ ବିୟୁଟି ପ୍ରତିଯୋଗିତା ହେବାର ଥିଲା, ଯେଉଁଥିରେ ସୋନା ଏବଂ ମୋନା ମଧ୍ୟ ଭାଗ ନେଇଥିଲେ। କିନ୍ତୁ କାଳିକୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଜହ୍ନର ଶକ୍ତି ଯୋଗୁଁ ସୋନା ଏବଂ ମୋନା କଳା ହୋଇଯାଇଥିଲେ, ଯେବେକି ମ୍ୟାଡାମ କାଳିକୁ ବର୍ତ୍ତମାନ କୋମଲ ନାଁ ଦେଇଦିଅନ୍ତି। କୋମଲ ଏବେ ମିସ୍ ବିୟୁଟି ହୋଇଯାଏ। ଆମକୁ କ୍ଷମା କରିଦେ କୋମଲ, ଆମକୁ କ୍ଷମା କରିଦେ କୋମଲ। କେବେ ବି ନୁହେଁ, କାହିଁକି ନା ମୁଁ ତୁମକୁ ଗୋଟିଏ ଥର କ୍ଷମା କଲି ଆଉ ତମେ ମୋତେ କୂଅକୁ ଠେଲିଦେଲ। ଜଣା ନାହିଁ ଏଇଥର ତୁମେ କ'ଣ କରିବାକୁ ଚାହୁଁଛ। ବନ୍ଧୁଗଣ, ଥରେ ବିଶ୍ୱାସ ଭାଙ୍ଗିବା ପରେ ତାକୁ ପୁଣି ଥରେ ପାଇବା ବହୁତ କଷ୍ଟ ହୁଏ। ତେଣୁ ବିଶ୍ୱାସକୁ ଭାଙ୍ଗିବାକୁ ଦିଅନି।